ମାଲପତ୍ର ରେଡ଼ି କରିବା। ସ୍ପେଶାଲ ଚାଉମିନଟେ ଆଜି, ସ୍ପେଶାଲ ମୁଣ୍ଡ ବିନ୍ଧା ଚାଉମିନ। ଏ ଗ୍ୟାସ୍ ସରିଯାଇଛି, ଖାଇବ କ'ଣ?
ସେପଟୁ ଅନ୍ କଲୁ?
ଜଳିଲା ଦାମ ଜଳିଲା, ଖେଳ ଘର ଲାଗିଛି ନା?
ଏପଟେ
ଗୋଟା ପୁଣି ପରିବା ପତ୍ର ଚାଉମିନ। ପରିବା ପତ୍ର ଚାଉମିନ ପାଇଁ ହିଟର ଗ୍ୟାସ୍ ଗରମ କରି କରେଇ ଥୋଇ ତେଲ ପକେଇକି ତେଲ ଗରମ କରିକି ପତ୍ର ମଜା ଅଛି। ମାନେ ତେଲ ହେଇନି, ଗରମ ହବ, ତେଲ ଗରମ ହବ ହବ। ତେଲ ଗରମ ହେଲେ ଆଗ ପକେଇଦେବା ରସୁଣ। ରସୁଣ ପରେ ମେଞ୍ଚେ ଅଦା, ଅଦା ମଦା ଲବଙ୍ଗ ଛେଦା I ଉଇ ଡ୍ୟାସ୍ ଦୁଇ। ବାସ୍ ବାସ୍, ଏକୁ ଟିକେ ଫ୍ରାଏ କରିଦେଇକି ଭଲକିରି ପୁଟିଂ ସମ୍ ପିଆଜସ୍। ହଁ, ତମେ ତ ଭାଙ୍ଗିଦିଅ ସବୁ। ତ ବଡ଼ ପ୍ରୋବ୍ଲେମ୍ ହେଉଛି ଆଉ ନାଇଟ୍ଟା ନିଭି ଯାଉଛି। ଡିଷ୍ଟର୍ବ କରୁଛ ତମେ ମୋତେ, ରୋଷେଇ କଲାବେଳେ ଡିଷ୍ଟର୍ବ କରୁଛ। ମୋ କନଷ୍ଟ୍ରକ୍ସନକୁ ତମେ ଭାଙ୍ଗି ଦେଉଛ। କନଷ୍ଟ୍ରକ୍ସନ ଭାଙ୍ଗିଯିବ ମୋର, ଜାଣିଛ ନା ନାଇଁ? ପୁଣି ଚାଉମିନଟା ଭଲ ହବନି ତ ହସିବ। ସେ ଫ୍ରିଜ୍ ଭିତରେ ପଶିକି ହସୁନ, ମୋ କାନ ପାଖରେ ଆସିକି ବେଙ୍ଗ ଅଣ୍ଡା ଦଳା ହଉଛନ୍ତି। ଅଦ୍ଭୁତ ପ୍ରକାର, ଅଦ୍ଭୁତ ପ୍ରକାର ମଣିଷ। ଗୋଟେ ଅଲଗା ପ୍ରକାର ଇଏ ଆମର ନୂଆ ପ୍ରକାରର କ'ଣ ଏଇଟା? କ୍ୟାପ୍ସିକମ୍। ଏଟାକୁ ବି ମାର୍କେଟରେ ମିଳିବନି, ଏମିତି କ୍ୟାପ୍ସିକମ୍ ମାର୍କେଟରେ ମିଳିବନି। ୟାକୁ ଘରେ ବନା ହେଇଛି ସ୍ପେଶାଲ କ୍ୟାପ୍ସିକମ୍। ବନେଇବାର ଉପାୟଟା ହେଉଛି, ମାସେ ତଳେ ଆଣିବ, ମାସେ କାଳେ ଫ୍ରିଜରେ ରଖିବ, ମାସେ ପରେ କାଟିକି ଭାଜିବ, ପୁରା ଏମିତି ନାଲିଆ ହେଇଯିବ। ନାଲି ମିଳୁ, ହଳଦିଆ ମିଳୁଛି, ଗ୍ରୀନ୍ ମିଳୁଛି, ଆଉ ଗୋଟେ କେଉଁ କଲର୍ ଗୋଟେ ମିଳୁଛି। ସେ ନାଲି ଗରିବ ଲୋକଙ୍କ ପାଖରେ ମିଳୁନି। ଏଇଟା ମୁଁ ଘରେ ବନେଇଛି ନାଲି କ୍ୟାପ୍ସିକମ୍। ଟୋଟାଲ ଉପରେ ଆଣି ଥୋଇଦେବ, ୟୁଜ୍ କରିବନି, ମାସେ ପରେ କାଢ଼ିବ, ନାଲି ପଡ଼ିଯାଇଥିବ, କଲରଫୁଲ୍ ଚାଉମିନ ହେଇଯିବ। ଜଣା ତମକୁ କିଛି? ଭାଜିଦେଲେ କ୍ୟାପ୍ସିକମ୍ ଟିକାଟା ନରମ ହେଇଗଲେ, ହାଲକିକିରି ନରମ ହେଇଗଲେ ପରେ ତା ଦେହରେ ପଡ଼ିବ କ୍ୟାବେଜ୍, ବନ୍ଧାକୋବି।
ଦେଖିକି କଡ଼େଇରେ ପକେଇଦବ।
ହେଇଗଲାଣି କ୍ୟାପ୍ସିକମ୍, ଭଲ କରି ଭାଜି ଏଥିରେ ପକେଇଦେବ କୋବି, ବନ୍ଧା କୋବି। ପକେଇକି ନେଉଟ ପାଉଟ କରିଦେଇକି ମସଲା ମସଲା ପକେଇ ପାଣି ଦେଇଦେବ, ହେଇଯିବ ବନ୍ଧାକୋବି ତରକାରୀ। ଏ ଚାଉମିନ ପକେଇଲ ନା? ତମେ କାହିଁ ପକେଇବ? ତମେ ଖାଇବ, ମୁଁ କରିଦେବି, ତମେ ଖାଇଦବ। ଏ ଆସୁନ, ପକାଅ ଯେ ଲେଟ୍ କରିବ, ଟେଷ୍ଟ ଖରାପ ହବ ପୁଣି ଲେଟ୍ କଲେ। ଆଉ ଖେଳେଇ ଖେଳେଇ ପକାଅ, ଖେଳେଇ ଖେଳେଇ ପକେଇବ, ଖେଳେଇ ଖେଳେଇ ଖାଇବ। ହଁ, କିସ କହିବି ତମକୁ?
ଏଇଟା ଲାଇଟ୍ ହଉନି କି?
ନା, ଯାହା ହେଲା ହେଲା।
ଏ ହଳଦୀ ପକେଇନି।
ହଁ, ହଳଦୀ ଟିକେ ପକେଇଦେବି, ଟିକେ ମସଲା ଗୁଣ୍ଡ ପକେଇଦେ, ତାପରେ ଲଙ୍କା ଗୁଣ୍ଡ ପକେଇଦେ, ଝୋଳ କରିଦେଇ ଖାଇଦେବା, ଚାଉମିନ ଝୋଳ। ଆଉ ହଳଦୀ ପକେଇ ତୁମ ଗାଁରେ କିଏ ଖାଇଥିଲା?
ନେଇ ଆସିଲି।
ଇଏ କଣ ଗୁଣ୍ଡ?
କହୁଛୁ।
ତୁ ବ।
କହିଲା ଗଲା। ପାଇଲାନି।
କୋଉଟାର ଏଇ?
ନାଇଁ ନାଇଁ।
ତୁ ତ କହିଲୁ ଯାଇନି।
ତମେ ଶାଶୁ ଖୋଜା ଖୋଜି ହଉତା, ମୁଁ ଏମିତି ଖାଇଦେବି ନା କଞ୍ଚାରେ ରହିଥା।
ଦିଅ।
ଇଏ କଣ ଚିନି ନେ।
ରଖ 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 ସେଇଠି।
ଇଏ କଣ ଯେ?
ହାତେଇକା।
ଆମର
ସଜି ସବୁ ଯଦି ତମେ ଜାଣିଯିବ। କୋଉଠୁ ଆଇଛି? କୋଉଠୁ ଆଇଛୁ କିଲୋ ତୁ?
ଜାଣିବୁ କୋଉଠୁ ଆଇଛି। ବାପା ବିକ୍ରି କରିବେ।
ସକାଳେ ସେଇ ତରକାରୀ କରିଦେଲେ ବି ହେଲା। ମୋତେ ପାଇଁ କଥା ଟାଇମ୍ ହବନି, 8:30 ବେଳକୁ। ସେତିକି।
ହୁଁ, ସେତିକି ସେତିକି। ଟମାଟୋ ଜଲ୍ଦି ହେଲ୍ପର ଭିଡ଼ିଓ କଣ?
ଇଏ କ'ଣ ହଉଛି ଦେଖିଲ?
ଟମାଟୋ।
ତାକୁ ପୁଣି ଆଣିକି ଦେଲେ ବା। ତ ଆଜି ସକାଳେ ବୋଧେ ଇଏ ଖାଇଥିଲେ, ଚିକେନ ଖାଇଥିଲେ, ତାକୁ ଆଣି କଣ୍ଟା ସବୁ ଏତେ ଗୁଡ଼ା ଦେଇଥିଲେ, 2 ଜଣ ଖାଇଲେ। ନେଇକି ଆସିଥିଲେ ଇଏରେ ଟିଫିନରେ।
ଆଜି ତ ଖାଇଛୁ ଆଉ ଏ ଖାନା ଅଣ୍ଡା।
ନା, ମୁଁ ଅଣ୍ଡା ବନା କଲି।
ପିଲାଟାକୁ ଦେଖୁଛି, ସେ ଅଣ୍ଡା ଖାଇବ। ସେ ପିଲା କଣ ଜାଣିଛି? ସେ ତ କହୁଛି ଖାଇବ ଅଣ୍ଡା।
ତେଲ ଦବାଟା କ'ଣ କଲ?
ଭଲକିରି ଘାଣ୍ଟି ଚକଟିକିରି ଖାଲି ଅଣ୍ଡାଟା ରହିଗଲା ବାକି। ଅଣ୍ଡାଟା ପଡ଼ିଥିଲେ
ପୁରା ଚକଡ଼ି ଦଉଛୁ।
ଅଲଗା ପ୍ରକାର ଚାଉମିନ ହେଇଥାନ୍ତା। ଲେଟ୍ରେ ଦେବ, ମୁଁ ଚକଟିଥିଲି ନା। Special veg chowmein ready. ତାପରେ ଏମିତି ଚାମଚରେ ଉଠେଇକିରି ରଗଡ଼ି ଦେବ। ଯାହାକୁ ଯାହାକୁ ଭଲ ଲାଗିଲା ଟିକେ କମେଣ୍ଟ ବକ୍ସରେ ଲେଖିବ, କାହାକୁ ଭଲ ଲାଗେ ଚାଉମିନ। ଆଉ ସବସ୍କ୍ରାଇବ୍ ଟିକେ କର ଟିକେ ଚ୍ୟାନେଲକୁ, ଆଉ ଭଲ ଭଲ ରୋଷେଇ ଦେଖିବା ପାଇଁ। ଆହା, ସ୍ୱାଦ! ଏତିକି ପ୍ଲେଟ୍ ନା ଯିବ ହୋଟେଲ ଖାଇବାକୁ, ସେଟା 80 ଟଙ୍କା ଫୁଲ୍ ପ୍ଲେଟ୍। ଘରେ ବନେଇ କାହିଁ ମାଗଣା ନ ଖାଇବ? Free chowmein. ଏକ ନମ୍ବର। ଘରେ ଟ୍ରାଏ କର। Good night.